ଶ୍ରୀମନ୍ଦିରରେ ପହିଲାରୁ ଧାଡ଼ି ଦର୍ଶନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ପାଳନ କରିବା ପାଇଁ ପାଗ ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଅକ୍ଟୋବର 1 ତାରିଖରୁ ଧାଡ଼ି ଦର୍ଶନ ନିମନ୍ତେ ପରିଚାଳନା କମିଟି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଶ୍ରୀଜୀଉଙ୍କ ଦର୍ଶନ ପରେ ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରାଯିବା ସହ ନୋ ପାର୍କିଂ ଜୋନ୍ ଘୋଷଣା କରାଯିବ। ଭକ୍ତଙ୍କ ପାଇଁ ମେଘନାଦ ପ୍ରାଚୀର ନିକଟରେ 18 ଫୁଟ ଚଉଡ଼ାର ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯାହା କୁହାଯାଉଛି ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏନେଇ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଧାଡ଼ି ଦର୍ଶନ ଲାଗୁ କରାଯିବ, ଭକ୍ତମାନେ ଧାଡ଼ିରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏନେଇ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଗତକାଲି ଯେତେବେଳେ ପରିଚାଳନା କମିଟି ବୈଠକ ବସିଥିଲା, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଅନେକ ଦିଗ ପ୍ରତି ଗୋଟେ ନିଷ୍ପତ୍ତି ନିଆଯାଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ 12ଟି ମଧ୍ୟବର୍ତ୍ତୀକାଳୀନ ରାୟ ଥିଲା, ସେ ରାୟ ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଛି। 1 ନମ୍ବର 12 ନମ୍ବରକୁ ଛାଡ଼ି ଆଉ 10ଟି ତାର ଯେଉଁ ଦିଗ ଥିଲା, 10ଟି ଦିଗ ଉପରେ ଆଲୋଚନା କରିଥିଲା। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯାହାକି ସାଧାରଣ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ଏବଂ ସେବାୟତଙ୍କ ଆଚାର ଉଚ୍ଚାରଣ ଏବଂ ଶୃଙ୍ଖଳା ଏସବୁ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ସେଥିପ୍ରତି ଗୋଟେ ନିଷ୍ପତ୍ତି ନିଆଯାଇଛି, ଆସନ୍ତା 1 ତାରିଖ ଠାରୁ ସାଧାରଣ ଭକ୍ତମାନେ ଧାଡ଼ି ଦର୍ଶନରେ ଶ୍ରୀମନ୍ଦିର ଭିତରକୁ ଯିବେ। ଅର୍ଥାତ୍ କହିପାରିବା ସିଂହଦ୍ୱାର ଦେଇ ସାଧାରଣ ଭକ୍ତମାନେ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ପ୍ରସ୍ଥାନ ସମୟରେ ଯେଭଳି ଭାବରେ ଭକ୍ତମାନେ ଶ୍ରୀମନ୍ଦିର ଭିତରୁ ବାହାରିବେ, ତାପରେ ବିଶ୍ରାମ ନେଇପାରିବେ, ଅର୍ଥାତ୍ ଆମେ ବସିପାରିବେ କିଭଳି ଭାବରେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବ। ଯେଉଁ ମେଘନାଦ ପାଚେରୀ ରହିଛି, ତା ପାଚେରୀ ଛାଡ଼ି ନୋ ପାର୍କିଂ ଜୋନ୍ କରାଯିବ। ନୋ ପାର୍କିଂ ଜୋନ୍ କଲା ପରେ ତାକୁ ଗୋଟେ ଯେଉଁ ଗ୍ରୀନ୍ ଜୋନ୍ ବୋଲି ଡିକ୍ଲେୟାର କରାଯିବ। ଗ୍ରୀନ୍ ଜୋନ୍ ପରେ ହିଁ ଟ୍ରାଫିକ୍ ରହିବ ଏବଂ ସେ ଗ୍ରୀନ୍ ଜୋନ୍ ଭିତରେ ସମସ୍ତେ ବିଶ୍ରାମ ନେଇପାରିବେ, ଅର୍ଥାତ୍ ବସିପାରିବେ, ପାଣି ପିଇପାରିବେ, ଏ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଯେଉଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯିବ, ଟଏଲେଟ୍ ଆଦି ଯିବା ପାଇଁ ସାଧାରଣ ଭକ୍ତମାନେ ତାର ମଧ୍ୟ ବ୍ୟବସ୍ଥା କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତା 1 ତାରିଖ ଠାରୁ ଏ ନିୟମକୁ ଲାଗୁ କରାଯିବ। ଏବଂ ଏଥିସହିତ ମଧ୍ୟ ସ୍ୱସ୍ତିକା ଦେଖନ୍ତୁ, ଅନେକ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ନିଆଯାଇଛି, ଯାହାକି ଯେଉଁ ମହାପ୍ରଭୁଙ୍କ ଷୋଳ ପୂଜା ହେଉଥିଲା, ଷୋଳ ପୂଜା ଉପରେ ମଧ୍ୟ କି ନୀତି କିଭଳି ରହିବ ତା ଉପରେ ମଧ୍ୟ ସମୀକ୍ଷା କରାଯାଇଥିଲା। ଏବଂ ଯେଉଁ ଜଗନ୍ନାଥଙ୍କର ଜମି ଜମା ରହିଛି ତାକୁ କିଭଳି ଭାବରେ ୟୁନିଫର୍ମ ପଲିସିରେ ଆଡପ୍ଟ କରାଯିବ, ତା ଉପରେ ୟୁନିଫର୍ମ ପଲିସି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଥିସହିତ ଯେଉଁ ବଂଶାନୁକ୍ରମ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଥିଲା ସେବାୟତଙ୍କ ବଂଶାନୁକ୍ରମିକ ସେବା ଏବଂ ଆଦି ଦାନ ଦକ୍ଷିଣା ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏବଂ ତା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଥିଲା ଯାହାକି ବଂଶାନୁକ୍ରମ ସେବା ଗୁରୁତ୍ୱପୂର୍ଣ୍ଣ ଥିଲା, ଧାଡ଼ି ଦର୍ଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ସବୁଠାରୁ ଆସନ୍ତା 1 ତାରିଖ ଠାରୁ ମଧ୍ୟ ଯେଉଁ ହୁଣ୍ଡିର ବ୍ୟବସ୍ଥା କରାଯିବ, ଏଥିପାଇଁ ଗୋଟେ କମିଟି ଗଠନ କରାଯାଇଛି। ସେ ଚାରୋଟି ହୁଣ୍ଡି କେଉଁଠି କେଉଁଠି ଲାଗିବ, ଯେଉଁ ଚାରିଦ୍ୱାରେ ଚାରୋଟି ହୁଣ୍ଡି କେଉଁଠି କେଉଁଠି ଲାଗିବ, ସେଇ ହୁଣ୍ଡି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇଠୁ କହିପାରିବେ ଯେଉଁ ଭିତର କାଠ ପାଖରେ ଯାହା ଯେଉଁ ଆଟିକା ବୋଲି ଥିଲା, ଯେଉଁ ସେ ଆଟିକା ରହିବ ନାହିଁ, ତା ଦାନ ବାକ୍ସ ଲାଗିବ। ଏବଂ ଦାନ ବାକ୍ସଟି ଅତି ସୁନ୍ଦର ଭାବରେ କାଠରେ ନିର୍ମାଣ କରାଯିବ ଏବଂ ଯେଭଳି ଭାବରେ ଗୋଟେ ଦୃଷ୍ଟି ଆକର୍ଷଣ ହେବ ସାଧାରଣ ଭକ୍ତଙ୍କର। ଏବଂ ସେ ଦାନ ବାକ୍ସରେ ଦୁଇଟି ଦାନ ବାକ୍ସ ଲାଗିବ, ଭିତର କାଠ ପାଖରେ ଗୋଟେ ଲାଗିବ ଏବଂ ବାହାର କାଠ ପାଖରେ ଗୋଟେ ବାକ୍ସ ଧାନ ବାକ୍ସ ଲାଗିବ। ଏବଂ ଏଥିସହିତ ଚାରୋଟି ଚାରିଦ୍ୱାରେ ଚାରୋଟି ହୁଣ୍ଡି ଲାଗିବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବେ ଧାଡ଼ି ଦର୍ଶନଟି ଆସନ୍ତା 1 ତାରିଖ ଠାରୁ ଲାଗୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତେବେ ସୀମାଞ୍ଚଳ, ଏଇ ଧାଡ଼ି ଦର୍ଶନକୁ ନେଇ ବର୍ତ୍ତମାନ ସମୟରେ ଭକ୍ତଙ୍କର ପ୍ରତିକ୍ରିୟା କଣ ଆସୁଛି? ପ୍ରତିଦିନ ଯଦି ଦେଖିବାକୁ ଯିବା, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତ ଯେତେବେଳେ ସେମାନଙ୍କ ସୁବିଧା ପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ତ ଭକ୍ତମାନଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ସ୍ୱସ୍ତିକା, ଇଏ ଗୋଟେ ବଡ଼ ପ୍ରସଙ୍ଗ ଆସୁଛି। କାହିଁକିନା ଦେଖନ୍ତୁ, ଆମେ ଦେଖିଥିଲେ ପୂର୍ବରୁ ମଧ୍ୟ ଏହା ଉପରେ ମଧ୍ୟ ଗୋଟେ ବିରୋଧାଭାସ ଆସୁଛି। କାହିଁକିନା ଦେଖନ୍ତୁ, ସାଧାରଣ ଭକ୍ତ ଯିଏ ପୁରୀ ବାହାରୁ ଆସିଥାଏ ସେମାନେ ଧାଡ଼ିରେ ଯାଇଥାନ୍ତି। ଏବେ ମଧ୍ୟ ଯେଉଁ ସିଂହଦ୍ୱାର ପାଖରେ ଯେଉଁ ହେଇଛି ଜିଗଜାଗ ବ୍ୟାରିକେଡ୍ ହେଇଛି, ସେ ବ୍ୟାରିକେଡ୍ ମଧ୍ୟ ଭକ୍ତ ଯାଇଥାନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳର ସାଧାରଣ ଭକ୍ତମାନେ ଯେଉଁ ପ୍ରତ୍ୟେକ ଦିନ ଯେଉଁମାନେ ମଙ୍ଗଳ ଆଳତୀ ହେଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥାରେ ଯାଇଥାନ୍ତି। କିନ୍ତୁ ଯେଉଁ ଆସନ୍ତା 1 ତାରିଖ ଠାରୁ ସମସ୍ତଙ୍କ ପାଇଁ ଗୋଟାଏ କଟକଣା ଲାଗୁ ହେବ ଏବଂ ସେ ସ୍ଥାନୀୟ ଲୋକ ହୁଅନ୍ତୁ, ସ୍ଥାନୀୟ ଭକ୍ତ ହୁଅନ୍ତୁ, ଯେଉଁ ପୁରୀ ସହରର ଭକ୍ତ ହୁଅନ୍ତୁ କିମ୍ବା ବାହାର।
ଆସୁଥିବା ଭକ୍ତ ହୁଅନ୍ତୁ, ସମସ୍ତେ ସେ ଧାଡ଼ି ବ୍ୟବସ୍ଥାରେ ହିଁ ସମସ୍ତେ ସାମିଲ ହେବେ। କିନ୍ତୁ ଏହାକୁ ସାଧାରଣତଃ ପୁରୀବାସୀ ବିରୋଧ କରୁଛନ୍ତି, କାହିଁକିନା ସେ କହିବା କଥା ଆମେ ପ୍ରତ୍ୟେକ ଦିନ ଯାଉଛୁ, ଆଉ ଯେ ଆମେ ଧାଡ଼ିରେ ଯିବୁ ତାହେଲେ ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବରେ କରିପାରିବୁ? ମଙ୍ଗଳା ଆଳତୀ ହେଉ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେଉ ଏବଂ ଯାହା ରହିଛି ରାତିରେ ବଡ଼ସିଂହାର ବେଶ ହେଉ, ଏ ତମାମ ପ୍ରସଙ୍ଗ ଯଦି ଆମେ ଧାଡ଼ିରେ ଯିବୁ ସ୍ଥାନୀୟ ଲୋକମାନେ, ତାହେଲେ କିଭଳି ଭାବରେ ଏଇଟା ୟାକୁ ନେଇକି ବିରୋଧାଭାସ ଦେଖାଯାଇଛି। ଦେଖନ୍ତୁ, ଏହି ପ୍ରସଙ୍ଗ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ୟା ଉପରେ ଗୋଟେ ବିଚାର କରାଯିବା ପାଇଁ ମଧ୍ୟ ଗୋଟେ ସ୍ଥିର କରାଯାଇଛି। ତେବେ ଦେଖାଯାଉ ୟାକୁ କେତେ ଦୂର ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଗ୍ରହଣ କରୁଛନ୍ତି, ଏବେ ତାହା ଉପରେ ନଜର ରହିବ। ଏବଂ ଏଥିସହିତ ଏହି ଧାଡ଼ି ବ୍ୟବସ୍ଥାକୁ କେତେ ସ୍ୱାଗତ କରୁଛନ୍ତି ସେଇ ଆସନ୍ତା 1 ତାରିଖ ଠାରୁ ହିଁ ଜଣାପଡ଼ିବ, କେତେ ଜଣ ଧାଡ଼ିରେ ସାମିଲ ହେଉଛନ୍ତି, କେତେ ଜଣ ସେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ସେଇଥିରେ ସାମିଲ ହେଉଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ କହିପାରିବା ଏଇ ଆସନ୍ତା 1 ତାରିଖ ଠାରୁ ଧାଡ଼ି ବ୍ୟବସ୍ଥା ଲାଗୁ ହେଲା ପରେ ନିହାତି ଭାବେ ଜାଣିପାରିବେ କେତେ ବିରୋଧାଭାସ ଦେଖାଯାଉଛି, କେତେ ଏଇ ଯେଉଁ ରହିଛି ବ୍ୟବସ୍ଥାକୁ କେତେ ସ୍ୱାଗତ କରୁଛନ୍ତି। ସ୍ୱସ୍ତିକା।